ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରେ ସଶସ୍ତ୍ର ଡକାୟତି। ଗତକାଲି ବିଳମ୍ବିତ ରାତିରେ ଭଣ୍ଡାରୀ ପୋଖରୀରେ ବଡ଼ନପଙ୍ଗ ଗାଁରେ ମାଧବ ସେଠୀଙ୍କ ଘରେ ଡକାୟତି ହୋଇଛି। ଚାରି ଜଣଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ଭୁଜାଲିରେ ଆକ୍ରମଣ କରି ସୁନା ଗହଣା ଏବଂ ଟଙ୍କା ନେଇ ଦୁର୍ବୃତ୍ତ ଫେରାର ହୋଇଛନ୍ତି। ଆହତମାନଙ୍କୁ ଭଣ୍ଡାରୀ ପୋଖରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 6 ଜଣ ଦୁର୍ବୃତ୍ତ ମୁହଁରେ କଳା ପଟି ଲଗାଇ ଘରେ ପଶି ଡକାୟତି କରିଛନ୍ତି। ଘଟଣାସ୍ଥଳରେ ଭଣ୍ଡାରୀ ପୋଖରୀ ପୋଲିସ ପହଞ୍ଚି ତଦନ୍ତ କରୁଛି। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ନରେନ୍ଦ୍ର, କିଛି ଜଣାପଡ଼ିଲାଣି କେଉଁମାନଙ୍କର ସମ୍ପୃକ୍ତି ଅଛି ଏହି ଡକାୟତିରେ?
ହଁ ପ୍ରବୀଣ, ଗତକାଲି ବିଳମ୍ବିତ ରାତିରେ ଅର୍ଥାତ ରାତି 12ଟା ପରେ ଭଣ୍ଡାରୀପୁର ଥାନା ଅଧୀନସ୍ଥ ବଡ଼ନପଙ୍ଗ ଗାଁର ମାଧବ ସେଠୀଙ୍କ ଘରେ ସଶସ୍ତ୍ର ଡକାୟତି ହେଇଛି ଏବଂ 6 ଜଣ ଯୁବକ ଏବଂ ମୁହଁରେ କଳାପଟି ଗୁଡ଼ାଇ ବନ୍ଧୁକ, ଭୁଜାଲି ଏବଂ ଅନ୍ୟାନ୍ୟ ଛୁରୀ ଏବଂ ଧରି ଘରକୁ ପ୍ରବେଶ କରିଥିଲେ। ଏବଂ ଘରେ ଯେତେବେଳେ କିଛି ଆବାଜ ଶୁଭିଥିଲା ଏବଂ ଘର ଲୋକମାନେ ଯେତେବେଳେ ଉଠି ପ୍ରତିବାଦ କଲେ, ସେତେବେଳେ ଘର ଲୋକଙ୍କ ମୁହଁରେ ଏବଂ ତାଙ୍କର ଯେହେତୁ ତାଙ୍କର ପୁରୁଷ ଲୋକ ପ୍ରାୟ କେହି ନଥିଲେ ଏବଂ ପାଖରେ ଜଣେ ଲୋକ ଥିଲେ, ଜଣେ ଘରେ ତାଙ୍କର ରହୁଥିଲେ ଏବଂ 3 ଜଣ ମହିଳାଙ୍କୁ ଆଗରେ ବନ୍ଧୁକ ସେମାନେ ଦେଖାଇଥିଲେ ଏବଂ ମୁହଁରେ ଲଗେଇଥିଲେ ଏବଂ ସେମାନେ ପ୍ରତିବାଦ କରିବାରେ ମହିଳା ଏବଂ ତାଙ୍କର ଆଉ ଜଣେ ସହଯୋଗୀ ତାଙ୍କ ଘରେ ଯିଏ ବସିଥିଲେ ତାଙ୍କୁ ମଧ୍ୟ ସେ ଆକ୍ରମଣ କରିଛନ୍ତି, ଭୁଜାଲି ଆକ୍ରମଣ କରିଥିଲେ। ସେମାନେ ରକ୍ତ ଚୁଡି ବୁଡି ତଳେ ପଡିଯିବା ପରେ ଏହି ସୁଯୋଗରେ ସେମାନେ କୋଉ ଜାଗାରେ ସୁନା ଗହଣା ରଖିଛନ୍ତି କୁହନ୍ତୁ, ଚାବି ଦିଅନ୍ତୁ କହି ସେମାନଙ୍କୁ ମାଗିଥିଲେ, ଭୟଭୀତ କରି ମାଗିଥିଲେ ଏବଂ ନଦେବାରୁ ସେମାନଙ୍କୁ ଭାଙ୍ଗି ଦେଇଥିଲେ ଏବଂ ଭାଙ୍ଗି ଏବଂ ପାଖାପାଖି 7-8 ଲକ୍ଷ ଟଙ୍କା ସୁନା ଗହଣା ମଧ୍ୟ ନେଇଯାଇଛନ୍ତି ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ନେଇଛନ୍ତି, ନଗଦ ଟଙ୍କା ମଧ୍ୟ ନେଇଯାଇଛନ୍ତି। ଏବଂ ସେମାନେ ରକ୍ତ ଚୁଡି ବୁଡି ପଡ଼ିଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଘରେ ସମସ୍ତ କଳାକନା ବୁଲାଇ ସେମାନେ ଫେରାଇ ଯାଇଥିଲେ। ଏବଂ ଗାଁ ଲୋକ କିଛି ଆସିବା ପୂର୍ବରୁ ଗାଁ ଲୋକଙ୍କୁ ମଧ୍ୟ ଭୟଭୀତ କରାଇ ସେମାନେ ଯେହେତୁ କିଛି ଦୂରରେ ଗାଡି ରଖିଥିଲେ, ସେ ଗାଡିରେ ସେମାନେ କିଭଳି ଫେରାଇ ଦେଇଛନ୍ତି। ତେବେ ଯୋଉମାନଙ୍କ ଆହତ ହେଇଛନ୍ତି, ଆହତ ମାନଙ୍କ ମଧ୍ୟରୁ ଜଣେ ଲୋକ ମଧ୍ୟ ସେମାନଙ୍କ ଜାଣିପାରିଛି, ମଧ୍ୟ ସେମାନଙ୍କୁ ଚିହ୍ନିଥିବା ମଧ୍ୟ ପୁଲିସ ପାଖରେ କହିଛି। ତେବେ ଖବର ପାଇ ଗତକାଲି ରାତିରେ ମଧ୍ୟ ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୁଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଆଜି ସକାଳୁ ପାଖାପାଖି 10ଟା ପରେ ବର୍ତ୍ତମାନ ସନ୍ଧାନୀ କୁକୁର ଆଣି ଏବଂ ସାଇଣ୍ଟିଫିକ ଟିମ୍ ଆଣି ମଧ୍ୟ ଏହାର ଅଧିକ ତଦନ୍ତ ବର୍ତ୍ତମାନ କରିବ। ତେବେ ବଡ କଥା ହେଲା, ଏପରି ଘଟଣା ବର୍ତ୍ତମାନ ସେ ଅଞ୍ଚଳର ପ୍ରଥମକୁ ହେଇଛି, କାହିଁକି ରାତିରେ ମୁଖା ପିନ୍ଧି ବନ୍ଧୁକ ଲଗାଇ ଯୋଉ ସଶସ୍ତ୍ର ଡକାୟତ କରାଯାଇଛି, ଏଗୁଡ଼ା ବଡ ଧରଣର ହେଇଛି ଏବଂ ସେ ଅଞ୍ଚଳରେ
ବନ୍ଧୁକ ମନରେ ଡକାୟତି କରି ବାରମ୍ବାର ଆମ ପୋଲିସ ବଳ ଉପରେ, ପୋଲିସ ପ୍ରଶାସନ ଉପରେ ଚାପ ପ୍ରୟୋଗ କରାଯାଉଛି ଏବଂ ଗୋଟେ ବଡ଼ ଆହ୍ୱାନ ଏମାନଙ୍କୁ ଧରିବା ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ହାତ ଅଛି, ଡକାୟତଙ୍କର ଦୁର୍ବୃତ୍ତମାନଙ୍କର ହାତ ଅଛି ନା ରାଜ୍ୟ ବାହାର ଯେଉଁ ଡକାୟତ ବା ଲୁଟେରା ଏଠି ସକ୍ରିୟ ଅଛନ୍ତି, ତା ବି ବର୍ତ୍ତମାନର ଏକ ବଡ଼ ପ୍ରଶ୍ନ। ଆପଣଙ୍କୁ ଧନ୍ୟବାଦ ନରେନ୍ଦ୍ର ଅଧିକ ସୂଚନା ପାଇଁ।